ନିୟମ ସମସ୍ତଙ୍କ ପାଇଁ ସମାନ, ହେଲେ ସମ୍ବଲପୁରରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ସହରରେ ହେଲମେଟ୍ ଚେକିଂ ଚାଲୁଥିଲା ବେଳେ ବିନା ହେଲମେଟ୍ରେ ବେଶ ଆରାମସେ ଚାଲିଗଲେ ଜଣେ ପୋଲିସ ଇନ୍ସପେକ୍ଟର। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା, ଆଉ ତାପରେ କଣ ହେଲା ଆସନ୍ତୁ ଦେଖିବା।
ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଦେବାକୁ ପଡ଼ିବ ଜୋରିମାନା। ତେବେ ଏହି ଆଇନ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ ଆପଣ। ସମ୍ବଲପୁର ସହରରେ ହେଲମେଟ୍ ଚେକିଂ ବେଳେ ବେଶ୍ ଆରାମରେ ବିନା ହେଲମେଟ୍ରେ ଗାଡ଼ି ଚଲାଇ ପାର ହୋଇଗଲେ ଜଣେ ପୋଲିସ ଇନ୍ସପେକ୍ଟର। ତେବେ କିଛି ଲୋକ ତାଙ୍କର ପିଛା କରି ମୋବାଇଲରେ ଦୃଶ୍ୟକୁ ସୁଟ୍ କରିନେଲେ, ଆଉ ସୋସିଆଲ ମିଡିଆରେ ଏ ଭିଡିଓ ହେଲା ଭାଇରାଲ। ଏସ୍ପିଙ୍କର ନିର୍ଦ୍ଦେଶ ପରେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କ ଠାରୁ ଆଦାୟ ହେଲା ଜୋରିମାନା।
ଆଇନର ଆଖିରେ ସମସ୍ତେ ସମାନ। ଆମେ ଯଦି ଲୋକଙ୍କୁ କହୁଛେ ଯେ ତୁମେ ହେଲମେଟ୍ ନ ଲଗେଇଲେ ଏଇଭଳିଆ ହେବ, ସେଭଳିଆ ହେବ, ଏଇ ଧାରାରେ ତୁମକୁ ବୁକ୍ କରାଯିବ, ତାହେଲେ ଆମେ କାହିଁକି ପିନ୍ଧିବାନି? ଆମେ ବି ପିନ୍ଧିବା କଥା। ଆମେ ତ ପ୍ରଥମେ ପିନ୍ଧିକିରି ତାଙ୍କ ପାଇଁ ଏକ୍ଜାମ୍ପଲ୍ ହେବା କଥା।
ତରତର ହୋଇ ଆସୁଥିବା ବେଳେ ହେଲମେଟ୍ ଲଗାଇ ପାରିନଥିଲେ ବୋଲି ଇନ୍ସପେକ୍ଟର ଜଣକ ସଫେଇ ଦେଇଛନ୍ତି। ଅନ୍ୟପଟେ ଜୋରିମାନା ଆଦାୟକୁ ନେଇ କିଛି ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା କହିଛନ୍ତି।
ଆଇନ ନିୟମ କାନୁନ ଯେନ୍ଟା ବି ଅଛେ ସବକେ ଲାଗି ସମାନ ଆଏ। ଯେନ୍ ଆଇନ ନିୟମ ପାଳନ ହଉଛେ ସେଟା ପୋଲିସ ଅଫିସର ଲାଗି ବି ସେଇଟା ଲାଗୁ ହଉଛି। ଭିଡ଼ିଓ ଭାଇରାଲ ହେଲା ପରେ ଆମର ଏସ୍ପି ଆଜ୍ଞା ଯେଉଁ ଷ୍ଟେପ୍ ନେଲେ, ତାକୁ ବି ଯେନ୍ ଫାଇନ୍ କରାହେଲାଟା ବହୁତ ସ୍ୱାଗତଜନକ।
ତାଙ୍କୁ ଫାଇନ୍ କରାହେଲା, ଅଲଗା ପୋଲିସ ବି ନିଜେ ବି ଫାଇନ୍ ଦେବାର କଥା, ସେ ବି ହେଲମେଟ୍ ନାଇଁ ଲଗେଇଥାଇ ଗାଡ଼ି ଚଲେଇକି ଯାଉଥିଲେ। ଆଉ ଯେନ୍ଟା କାଲି ଆମେ ଦେଖିଲୁ ହ୍ୱାଟ୍ସଆପ୍ରେ ଆସିଥିଲା, ଭାଇରାଲ୍ ଆସିଥିଲା, ତ ସେ ବି ହେଲମେଟ୍ ଲଗେଇକି ଯିବାର କଥା। ଆଉ ଆଇନଟା ତ ସମସ୍ତଙ୍କ ଲାଗି ସମାନ ହେବାର କଥା ନା।
ବୋଲେ ତାକୁ ସେଇ ଜାଗାରେ ପନିସମେଣ୍ଟ ହେବାର କଥା। ଆଉ ପରେ ଚେକିଂ ମାନେ କମ୍ପ୍ଲେନ୍ ହେଲା ପରେ କିମ୍ବା ଭିଡ଼ିଓ ଭାଇରାଲ ହେଲା ପରେ ତାକୁ ଯଦି ଫାଇନ୍ କରାଗଲା, ମାନେ ସେଇଟା ନିୟମର ବହିର୍ଭୂତ ବୋଲିକି କୁହାଯିବା ସେ ଜିନିଷ।
ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ତେବେ ଗୋଟିଏ କଥା ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଭିତର ଫଟୋକୁ ନେଇ ପୁସ୍ତକ ଛପାଯାଇଥିବା ଅଭିଯୋଗ ହୋଇଛି। ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ ଛପାଯାଇଥିବା ପୁସ୍ତିକାରେ ଏହି ଫଟୋ ଥିବା ଅଭିଯୋଗ ହୋଇଛି। ପୁସ୍ତକ ନାମ କଲଚରାଲ ହେରିଟେଜ୍ ଅଫ୍ ଓଡ଼ିଶା ରହିଛି। ପୁସ୍ତକରେ ଭିତର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର, ରୋଷଘର, ମହାର୍ଦ୍ଧ ଖଳା, ସୂର୍ଯ୍ୟ ମନ୍ଦିର ଏବଂ ନୃସିଂହ ମନ୍ଦିର ଫଟୋ ରହିଛି। ପୁସ୍ତିକାଟି ଦୀର୍ଘ ଦିନ ହେବ ଛପାଯାଇ ଅନେକ ଏଡିସନ ବିକ୍ରି ହୋଇସାରିଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କେବଳ କଟକଣା କଲେ ଚଳିବ ନାହିଁ, ବରଂ ଏହାକୁ ନେଇ ରାଜ୍ୟ ସରକାର ଏକ ସର୍କୁଲାର ଜାରି କରନ୍ତୁ। ଏହି ଉପରେ ଏକ ନିୟମ କାନୁନ ସରକାରୀ ସ୍ତରରେ ଆଣିବା ଦରକାର ବୋଲି ସେବାୟତ ଦାବି କରିଛନ୍ତି। ସେପଟେ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଗୋବର୍ଦ୍ଧନ ପୀଠର ମୁଖପାତ୍ର।
ପ୍ରଶାସକ ବା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସରକାରୀ ଢାଞ୍ଚାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ଏବଂ ନୀତି ନିୟମ ପ୍ରଣୟନ କରୁଛନ୍ତି ଯେ ଭିତରର କୌଣସି ଗୁପ୍ତ ଫଟୋ ବା ଚିତ୍ର ବାହାରକୁ ନ ଆସୁ ଏବଂ ତାର ମର୍ଯ୍ୟାଦା ବଜାୟ ରହୁ, ଏଇଟା କେବଳ ନିର୍ଦ୍ଦିଷ୍ଟ ନିୟମରେ ହିଁ ବାନ୍ଧି ହେଇକି ରହିଯାଉଛି। ୟାକୁ ଲାଗୁ କରିବା, ଏହା ପ୍ରତି ଦଣ୍ଡବିଧାନ କରିବା, ଏ ସମ୍ପର୍କରେ ସରକାର ଆଉ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଯେଉଁମାନେ ଉଠେଇ ବିଭିନ୍ନ ବୁକ୍ସରେ ସ୍ଥାନ ଦେଉଛନ୍ତି ତାକୁ ବନ୍ଦ କରାଯିବ। ଆଉ ଯେତେ ଗୁଡ଼ିଏ ବୁକ୍ସ ଆଗରୁ ବାହାରିଛି ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ସେ ବହି ଯେମିତି ଯେଉଁମାନେ କରିଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଦଣ୍ଡବିଧାନ କରାଯାଉ, ଯେମିତି ଭବିଷ୍ୟତରେ ଏ ପ୍ରକାର ବହିକି ନେଇ ବାହାରେ କେଉଁଠୁ ଆଣିଲେ, କେମିତି ଆଣିଲେ, କିଏ ଫଟୋ ଦେଇଥିଲା, କାହାଠୁ ଆଣିକି ସବୁ କାର୍ଯ୍ୟ କରିଛନ୍ତି, ତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ନିହାତି।